କେତେ ଧନୀ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର? ନୀତୀଶଙ୍କ ପାଖରେ ଅଛି କେତେ ସମ୍ପତ୍ତି? ବିହାରରେ ପୁଣି ଥରେ ଆରମ୍ଭ ହୋଇଛି ନୀତୀଶ ରାଜ।
माननीय प्रधानमंत्री, यशस्वी प्रधानमंत्री, सर्वाधिक विश्व के लोकप्रिय नेता, एक अवतारी पुरुष, एक ऐसा पुरुष जिसने भारत को नई ऊंचाइयों पर ले जाने का संकल्प लिया है।
ମୁଖ୍ୟମନ୍ତ୍ରୀ ଭାବେ ନୀତୀଶ କୁମାର ପୁଣି ଥରେ ଶପଥ ଗ୍ରହଣ କରିଥିବା ବେଳେ ତାଙ୍କ ସହିତ ଦୁଇ ଡେପୁଟି ସିଏମ୍ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପିର ବଡ଼ ନେତାଙ୍କୁ ଦେଖିବାକୁ ମିଳିଛି।
बिहार का आवाज, बिहार की ताली, बिहार वाली ताली माननीय प्रधानमंत्री जी के लिए।
ହେଲେ ଆଜି ଆମେ 10 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ନୀତୀଶ କୁମାରଙ୍କ ସମ୍ପତ୍ତି ବିଷୟରେ କହିବୁ, ଯାହାକି ଆପଣ ବିଲକୁଲ ଜାଣିନଥିବେ। ରେକର୍ଡ ସଂଖ୍ୟକ 10 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତୀଶ କୁମାର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୀର୍ଘ ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ରହିଥିଲେ ବି ନୀତୀଶଙ୍କ ମୋଟ ସମ୍ପତ୍ତି ହେଉଛି ମାତ୍ର 1 କୋଟି 64 ଲକ୍ଷ ଟଙ୍କା। ମିଳିଥିବା ରିପୋର୍ଟ ଅନୁସାରେ ତାଙ୍କର ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ ମିଶାଇଲେ ଏହା 2 କୋଟିରୁ କମ୍ ହେବ। ବର୍ତ୍ତମାନ ସମୟରେ ନୀତୀଶଙ୍କ ପାଖରେ 21,052 ଟଙ୍କା ନଗଦ ଥିବାବେଳେ ବ୍ୟାଙ୍କରେ ରହିଛି 60,000 ଟଙ୍କା। ଏହା ସହିତ ତାଙ୍କ ପାଖରେ ପାଖାପାଖି 1.5 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ରାଟ ଚୌଧୁରୀ ଧନୀ। ବିହାରର ତାରାପୁର ସିଟ୍ରୁ ଜିତି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ସମ୍ରାଟ ଚୌଧୁରୀଙ୍କ ସମ୍ପତ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିହାରର ଏହି ଡିପୁଟି ସିଏମ୍ଙ୍କ ସମ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିଠାରୁ ଢେର ଗୁଣ ଅଧିକ। ମିଳିଥିବା ରିପୋର୍ଟ ଅନୁସାରେ ସମ୍ରାଟ ଚୌଧୁରୀଙ୍କ ମୋଟ ସମ୍ପତ୍ତିର ଦାମ 1 କୋଟି 34 ଲକ୍ଷ ଟଙ୍କା। ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ ଟଙ୍କା ନଗଦ ଥିବାବେଳେ ପାଖାପାଖି 27 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ରହିଛି। ଏହା ସହିତ ସମ୍ରାଟ ଚୌଧୁରୀଙ୍କ ପାଖରେ 40 ଲକ୍ଷର ସୁନା, 32 ଲକ୍ଷ ଟଙ୍କାର ସେୟାର ବଣ୍ଡ ଆଉ 10 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ରହିଛି। ଏହା ସହିତ ସମ୍ରାଟ ଚୌଧୁରୀଙ୍କ ନାଁରେ ଗୋଟିଏ ବୋଲେରୋ ମଧ୍ୟ ରହିଛି, ଯାହାର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ। ବିଜୟ କୁମାର ସିହ୍ନା ସବୁଠୁ ଧନୀ। ବିହାରର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ସବୁଠୁ ଧନୀ ହେଉଛନ୍ତି ବିଜୟ କୁମାର ସିହ୍ନା। ମିଳିଥିବା ରିପୋର୍ଟ ଅନୁସାରେ ତାଙ୍କ ପାଖରେ 1 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହା ସହିତ ତାଙ୍କ ଉପରେ 1 କୋଟି 21 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି ବୋଲି ସେ ନିଜର ଆଫିଡେଭିଟ୍ରେ ଜଣାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜୟ ସିହ୍ନାଙ୍କ ପାଖରେ 1,25,000 ନଗଦ ଟଙ୍କା ଥିବାବେଳେ ବ୍ୟାଙ୍କ ଖାତାରେ ପାଖାପାଖି 60 ଲକ୍ଷ ଟଙ୍କା ରହିଛି। ଏହା ବାଦ ସେ ବଣ୍ଡ ଆଉ ସୁନା ମଧ୍ୟ ରଖିଛନ୍ତି। ତେବେ ବିହାରରେ ଆଜିଠୁ ଆରମ୍ଭ ହୋଇଛି ନୀତୀଶ ରାଜ। ରେକର୍ଡ ସଂଖ୍ୟକ 10 ଥର ପାଇଁ ଆଜି ସେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର କିଛି ନେତା ମଧ୍ୟ ଆଜି ନିଜ ପଦରେ ଶପଥ ନେଇଛନ୍ତି। Bureau report, Kanak news.